ଦେଖନ୍ତୁ, ଆମେ ଏମ୍ସ ପରିସରରେ ଅଛୁ, ଯୋଉଠି ଯିଏ ମୃତ ଛାତ୍ରୀ ଅଛନ୍ତି ତାଙ୍କର ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ପକ୍ଷରୁ ଶବ ରଖାଯାଇଛି ଏବଂ ଆମେ ଦେଖାଇବାକୁ ଚାହିଁବୁ ଏଇ ଭିଜୁଆଲ। ତାଙ୍କର ପରିବାର ଲୋକ ଏବଂ ତାଙ୍କ ବାପା ଯିଏ ଅଛନ୍ତି ସୁନୀଲ ଲାମସାଲଙ୍କ ସହିତ ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିମ୍ବା କେହି ପହଞ୍ଚି ନାହାନ୍ତି। ପରିବାର ଲୋକେ ଦୁଃଖରେ ଅଛନ୍ତି। ତାଙ୍କ ବାପା ପ୍ରତିକ୍ରିୟା ଦେବା ପାଇଁ ଏବେ ବି ଷ୍ଟେବୁଲ ହେଇପାରୁନାହାନ୍ତି, କାରଣ ଝିଅର କ୍ୟାରିୟରକୁ ନେଇକି ଯେତେବେଳେ ପହଞ୍ଚିଥିଲେ ଏବଂ ଝିଅକୁ ଯେତେବେଳେ ନେଇକି ଯୋଉ ଆଣିକି ଗୋଟିଏ ଦେଶରୁ ଅନ୍ୟ ଦେଶରେ ପାଠ ପଢ଼ିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ତାଙ୍କର ଚୁରମାର ହେଇଯାଇଛି। କାରଣ ହେଉଛି ଯେ ଝିଅ ଆଗକୁ ବିଟେକ୍ ଇଞ୍ଜିନିୟର ହେଇଥାନ୍ତା, ତାଙ୍କର ସ୍ୱପ୍ନ ପୂରଣ କରିଥାନ୍ତା, କିନ୍ତୁ ଏଭଳି କ୍ଷେତ୍ରରେ ଝିଅ ଆଜି ତାଙ୍କ ପାଖରେ ନାହିଁ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଯୋଉ ମାନସିକ ସ୍ଥିତି ଦେଇକି ଗତି କରୁଛନ୍ତି, ଏଭଳି କ୍ଷେତ୍ରରେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଶାସନ ତାଙ୍କ ସହିତ ରହିବା କଥା ଏବଂ କିଟ୍ କର୍ତ୍ତୃପକ୍ଷ ତାଙ୍କ ସହିତ ରହିବା କଥା। ନା କିଟ୍ କର୍ତ୍ତୃପକ୍ଷ ତାଙ୍କୁ କୌଣସି ସାନ୍ତ୍ୱନା ଦେଉଛନ୍ତି, ନା ତାଙ୍କ ଝିଅ ହରାଇଥିବା ଦୁଃଖରେ ସାମିଲ ହେଉଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି କୋଉଭଳି ଭାବେ ତା ଯିଏ ରହିଛନ୍ତି ତାଙ୍କ ବାପା ସୁନୀଲ ଲମସାଲ ପୁରା ଭାଙ୍ଗି ପଡ଼ିଛନ୍ତି ଦୁଃଖରେ, କାରଣ ଝିଅ ଏଠି ପାଠ ପଢି ତାଙ୍କ ଘର ପ୍ରତିପୋଷଣ କରିବା ସହିତ ଗୋଟିଏ ଦାମୀ ୟୁନିଭର୍ସିଟିରେ ପାଠ ପଢାଉଥିଲେ, ଏଇଥିପାଇଁ ଯେ ଝିଅ ଭଲ ପାଠ ପଢି ନେପାଳ ଫେରିବ କିମ୍ବା ଭଲ ଚାକିରି କରିବ। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଏମ୍ସରେ ଆସି ତାଙ୍କ ପରିବାର ପରିଜନ ଠାରୁ ଆରମ୍ଭ କରିକି ତାଙ୍କ ବାପା ପହଞ୍ଚିଛନ୍ତି, କିନ୍ତୁ 10ଟା ବେଳେ ପୋଷ୍ଟମର୍ଟମ ଆରମ୍ଭ ହେବ। 10ଟା ବେଳେ ଶବ ବ୍ୟବଚ୍ଛେଦ ଆରମ୍ଭ ହେବା ପାଇଁ ବର୍ତ୍ତମାନ ଯୋଉ ରହିଛି ପୋଲିସ ପକ୍ଷରୁ ସୂଚନା ଯାହା ମିଳିଛି। କିନ୍ତୁ କଥା ହେଉଛି ଯେ ଏ ପର୍ଯ୍ୟନ୍ତ ତାଙ୍କ ବାପା ପ୍ରତିକ୍ରିୟା ଦେବା ପାଇଁ ଏଇଥିପାଇଁ ମନା କରୁଛନ୍ତି ଯେ ଯେହେତୁ ସେ ଏଇଭଳି ଭାବେ ଟ୍ରାଜେଡିରେ ଗତି କରୁଛନ୍ତି, ଯେହେତୁ ଏଇଭଳିଆ ଭାବେ ଦୁଃଖ ପରିସ୍ଥିତି ଦେଇକି ଗତି କରୁଛନ୍ତି, ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, କଣ ସତ୍ୟାସତ୍ୟ ତାପରେ ଜାଣିବା ପରେ ପ୍ରତିକ୍ରିୟା ରଖିବେ ବୋଲି କହୁଛନ୍ତି। କିନ୍ତୁ କଥା ହେଉଛି
ଚନ୍ଦନ, ଯେମିତି ଆପଣ କହୁଛନ୍ତି ପୋଷ୍ଟମର୍ଟମ ହେବା ପରେ ହିଁ ତ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଚନ୍ଦନ, ଇଏ ଦୁଃଖର କଥା, ଯେତେବେଳେ ତାଙ୍କ ବାପା ଭାଙ୍ଗି ପଡ଼ିଛନ୍ତି, ବାପା ଗୋଟିଏ ଦେଶରୁ ଆସି ଅନ୍ୟ ଦେଶରେ ପହଞ୍ଚିଛନ୍ତି, ଯୋଉ ସମୟରେ କି ତାଙ୍କ ପାଖରେ କିଟ୍ର କର୍ତ୍ତୃପକ୍ଷମାନେ ରହିବାର ଆବଶ୍ୟକତା ରହିଥିଲା, ସେ ୱାର୍ଡେନ କଥା କୁହନ୍ତୁ, ତାଙ୍କର ଲେକ୍ଚର ମାନଙ୍କ କଥା କୁହନ୍ତୁ ବା ପ୍ରଫେସର ମାନଙ୍କ କଥା କୁହନ୍ତୁ ବା କୁଳପତିଙ୍କ କଥା କୁହନ୍ତୁ, କେହି ବି ତାଙ୍କ ପାଖରେ ବର୍ତ୍ତମାନ ପ୍ରେଜେଣ୍ଟ ନାହାନ୍ତି। ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ବି ତାଙ୍କ ନିକଟରେ କେହି ନାହାନ୍ତି। ନଜର ରଖନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.